ରାତିରେ ଜାତୀୟ ରାଜପଥ 26ର କାନସବାହାଲଠାରେ ଭାରସାମ୍ୟ ହରାଇ ଏକ କାର୍ ବ୍ରିଜ୍ ତଳକୁ ଖସିଯାଇଛି। ଘଟଣାସ୍ଥଳରେ ଦୁଇ ଯୁବ ବ୍ୟବସାୟୀଙ୍କ ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ହେଲେ କେସିଙ୍ଗାର ବ୍ୟବସାୟୀ ସଞ୍ଜୟ ଅଗ୍ରୱାଲ ଓ ଦିନେଶ ଜୈନ। ସୁନ୍ଦରଗଡ଼ରୁ କେସିଙ୍ଗା ଫେରୁଥିବା ବେଳେ ଏନ୍ଏଚ୍ 26 କାନସବାହାଲ ବ୍ରିଜ୍ର ପ୍ରାୟ 20 ଫୁଟ ତଳକୁ ଖସିଯାଇଥିଲା ଏହି କାର୍। ଦୁର୍ଘଟଣା ପରେ ନିଜ ସମ୍ପର୍କୀୟଙ୍କୁ ଫୋନ୍ ମାଧ୍ୟମରେ ଦିନେଶ ସୂଚନା ଦେଇଥିଲେ। ଆଜି ଭୋରରୁ କାର୍କୁ ଠାବ କରାଯାଇଥିବା ବେଳେ କାର୍ ଭିତରୁ ଉଭୟଙ୍କ ଶବ ଉଦ୍ଧାର କରାଯାଇଛି। କଲାମୁଣ୍ଡା ବ୍ଲକ ସଦର ପଞ୍ଚାୟତ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ନିକଟରେ ଥିବା କାଜୁ ବାଦାମ ବଗିଚାଠାରେ ଏସ୍ସି ଏସ୍ଟି ବର୍ଗର ଜନସାଧାରଣଙ୍କୁ ନେଇ ଏକ ସାଧାରଣ ସଭା ସକାଳ 8ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କଲାମୁଣ୍ଡା ବ୍ଲକର ଆଦିବାସୀ ସଂଘର ସଭାପତି ସୁରେନ୍ଦ୍ର ଭୋଇ ସଭାପତିତ୍ୱ ଗ୍ରହଣ କରିଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଏସ୍ସି ଏସ୍ଟି ବର୍ଗର ଜନସାଧାରଣ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଆଦିବାସୀ ହରିଜନ ମିଳିତ ମଞ୍ଚର କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ସୁରେନ୍ଦ୍ର ଭୋଇ, ଉପସଭାପତି ଭାବେ ଦୈତରାମ ସୁନା, ସମ୍ପାଦକ ରବିଶଙ୍କର ନାଗ, ସହ ସମ୍ପାଦକ ଲକ୍ଷ୍ମଣ ଭୋଇ, କୋଷାଧ୍ୟକ୍ଷ ବରୁଣ ଭୋଇ ପ୍ରମୁଖ ମନୋନୀତ ହୋଇଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସ୍ଥିତ ଏମ୍ଭି 79 ଗ୍ରାମରେ କଂଗ୍ରେସ ଦଳର ବରିଷ୍ଠ ନେତାମାନଙ୍କ ଦ୍ୱାରା ଏକ ବଡ଼ ଧରଣର ସଭା ଆୟୋଜନ ହୋଇଯାଇଛି। ଏହି ସଭାରେ କଂଗ୍ରେସର ପ୍ରମୁଖ ନେତା ପ୍ରଦୀପ ମାଝୀ, ଅନିଲ ଚୌଧୁରୀ, ମାୟାମଡି ଏବଂ ଅନ୍ୟ ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କଂଗ୍ରେସ ଦଳର ବିକାଶ ଏବଂ ଆସନ୍ତା ନିର୍ବାଚନରେ ଦଳର ଭଲ ପ୍ରଦର୍ଶନ ପାଇଁ କିଛି ନୂତନ ପଦକ୍ଷେପ। ସ୍ଥାନୀୟ ଚିକିତ୍ସାଳୟ ଏବଂ ଅନ୍ୟ କିଛି ଅନୁଷ୍ଠାନକୁ ବୁଲି ସୁବିଧା ଅସୁବିଧା ବିଷୟରେ ମଧ୍ୟ ବୁଝି ଆଲୋଚନା କରୁଥିଲେ। ପାରାଦୀପ ଗଡ଼ଛକ ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍ ଗୋଟିଏ ବାଇକ୍ ଆରୋହୀକୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ସ୍ଥାନୀୟ ଲୋକେ ଅଠରବାଙ୍କିସ୍ଥିତ ବିଜୁ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ବାଇକ୍ ଆରୋହୀଙ୍କ ନାମ ନିରଞ୍ଜନ ପ୍ରଧାନ ଓ ତାଙ୍କ ଘର ପାରାଦୀପ ମଧୁବନ ଅଞ୍ଚଳରେ ବୋଲି ଜଣାପଡ଼ିଛି। ବାଇକ୍ ଆରୋହୀ ଜଣକ ପାରାଦୀପକୁ ଆସୁଥିବା ବେଳେ ଟ୍ରକ୍ଟି ପାରାଦୀପରୁ ବାହାରକୁ ଯାଉଥିଲା। କିନ୍ତୁ ଦ୍ରୁତ ବେଗରେ ଯାଉଥିବା ଏହି ଟ୍ରକ୍ ଗଡ଼ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ବାଇକ୍କୁ ସାଇଡ୍ ଦେବାକୁ ଯାଇ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପାରାଦୀପର ବିଭିନ୍ନ ଶୈବପୀଠରେ ପବିତ୍ର ସାବିତ୍ରୀ ପୂଜା ଅନୁଷ୍ଠିତ ହୋଇଯାଇଛି। ସେହିପରି ପାରାଦୀପ ଗଡ଼ ଗ୍ରାମର ଲୋକନାଥ ମନ୍ଦିରରେ ସକାଳ 6ଟାରୁ ସାବିତ୍ରୀ ପୂଜା ପାଇଁ ମହିଳାମାନେ ଭୋଗରାଗ ଓ ଶାଢ଼ୀ ନେଇ ମନ୍ଦିରରେ ପୂଜା କରି ସ୍ୱାମୀମାନଙ୍କ ମଙ୍ଗଳ କାମନା କରିଛନ୍ତି। ବିଶ୍ୱାସ ରହିଛି ଯେ ସାବିତ୍ରୀ ସତ୍ୟବାନଙ୍କ ପାଇଁ ପୂଜା କରିଥିଲେ ଓ ପୌରାଣିକ ବିଶ୍ୱାସକୁ ନେଇ ସ୍ତ୍ରୀମାନେ ଏହି ପୂଜା କରିଥାନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅନ୍ତର୍ଗତ ଅସୁରାଳି ଡିଲିଓ ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଗତକାଲି ରାତି ପ୍ରାୟ 9ଟା 30 ସମୟରେ ଭଦ୍ରକରୁ ଆଖଣ୍ଡଳମଣି ଜାତୀୟ ରାଜପଥରେ ଦ୍ରୁତ ଗତିରେ ଦୁଇ ଜଣ ଯୁବକ ମୋଟରସାଇକେଲରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲେ। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ କେସ୍ ରୁଜୁ କରିବା ସହ ସେମାନଙ୍କର ପରିଚୟ ପାଇବା ପାଇଁ ତଦନ୍ତ ଜାରି ରଖିଛି। ମାଲକାନଗିରିଠାରୁ ଦୀର୍ଘ 60 କିଲୋମିଟର ଦୂରର ଏମ୍ଭି 79ରେ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ କଂଗ୍ରେସ ଦଳ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ଏଆଇସିସି ସମ୍ପାଦକ ଅନିଲ ଚୌଧୁରୀ ଉଦ୍ବୋଧନ ଦେଇ କହିଛନ୍ତି କି ଓଡ଼ିଶା ରାଜ୍ୟରେ ଦୀର୍ଘ ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ଜୋର ଜବରଦସ୍ତ ଆର୍ଥିକ ବଳରେ ଶାସନ ଚଳାଇଛନ୍ତି। ଖୁବ୍ ଶୀଘ୍ର ଏହି ଭ୍ରଷ୍ଟାଚାର ଶାସନକୁ ଜନତା ଉପଯୁକ୍ତ ଜବାବ ଦେବେ। ଏହା ସହ ଆହୁରି କହିଛନ୍ତି ଯେ ହଜାର ହଜାର ସଂଖ୍ୟାରେ ଗରିବ ଆଦିବାସୀ ହରିଜନ ପିଲା ଜାତିଗତ ପ୍ରମାଣପତ୍ର ପାଇନଥିବାରୁ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ରାଜ୍ୟଗୁଡ଼ିକରେ ନୂତନ ଭାବେ ସାଂଗଠନିକ କର୍ମକର୍ତ୍ତା ଚୟନ କରାଯାଇ ପୁରୁଣା ଓ ନୂଆ କର୍ମୀ ନେତାଙ୍କୁ ନେଇ ଏବେ କଂଗ୍ରେସ ଦଳ ଆଗେଇ ଯାଇ ଭୋଟରମାନଙ୍କ ନିକଟତର ହୋଇଛି ଓ ସେମାନଙ୍କର ସୁଖ ଦୁଃଖରେ ସାଥୀ ହୋଇ ସେବା କରିବ ବୋଲି ଏଆଇସିସି ସମ୍ପାଦକ ଶ୍ରୀ ଚୌଧୁରୀ ଉତ୍ତର ଦେଇଥିଲେ।